ସମସ୍ତଙ୍କୁ good morning, welcome back to my YouTube channel. ଆଉ ଆଜି ଆସିକି ଟାଇମ୍ 9:30 ବାଜିଗଲାଣି। ଆଉ କାଲି ଭିଡ଼ିଓ ଉଠିକି ବି 4ଟା ବେଳକୁ ଯାଇକି ଗୋଟେ ଭିଡ଼ିଓ ଥିଲା ମାମୁଁ ଘରର, ମାନେ ଲଣ୍ଡନ ଖେଳୁଥିଲା ଗୋଟେ ଯେଉଁ ଆପ୍ଟା ଆସେନି, ସବୁ ବିଲେଇ କଥାବାର୍ତ୍ତା କରେ, ତା ସହିତ ସେ କଥା ହେଉଥିଲା ଆଉ ମୁଁ ଭିଡ଼ିଓ ବନେଇଥିଲି। ବଢ଼ିଆ ହେଇଛି ଭିଡ଼ିଓଟା। ତ ମୁଁ ତାକୁ ଏଡ଼ିଟ୍ କରିକି ମୁଁ କହିଲି, କହିଛି ଯେହେତୁ ଛାଡ଼ିଥିଲି, ମୋର କମ୍ୟୁନିଟିଟା ଅନ୍ ହେଇଯାଇଛି ୟୁଟ୍ୟୁବରେ, ଗଲି ନା ସେଇଟାକୁ ଏଡ଼ିଟ୍ କରିକି ମୁଁ ଅପଲୋଡ଼ ମାରିଦେଇଛି। ଅପଲୋଡ଼ କଲା, ଦୁଇ ତିନିଟା ଭ୍ୟୁ ବି ଯାଇଛି। ଯେଉଁମାନେ ବି ଦେଖିଥିବେ ଜାଣିଥିବେ, ଭ୍ୟୁ ଯାଇଛି। ତାପରେ ମୋତେ ମେସେଜ୍ ଆସିଲା କି ୟୁଟ୍ୟୁବ୍ କ୍ରିଏଟର୍ସ ମାନେ ସେ ଭିଡ଼ିଓଟାକୁ ରିମୁଭ୍ କରିଦେଇଛନ୍ତି ଆଉ ମେସେଜ୍ କଲେ କି ଆମେ ଆପଣଙ୍କ ଚ୍ୟାନେଲକୁ ଷ୍ଟ୍ରାଇକ୍ ଦେଇଥାନ୍ତୁ, ବଟ୍ ଆମେ ଭାବିଲୁ କି ଆପଣ ଅଜାଣତରେ ଭିଡ଼ିଓଟା ଅପଲୋଡ଼ କରିଛନ୍ତି, ଯେଉଁଥିପାଇଁ କି ଆମେ ଆପଣଙ୍କୁ ଷ୍ଟ୍ରାଇକ୍ ଦେଲୁନୁ, ଆମେ ଭିଡ଼ିଓଟା ଆପଣଙ୍କ ଚ୍ୟାନେଲରୁ ରିମୁଭ୍ କରିଦେଉଛୁ। ତ ରିଜନ୍ଟା ମୁଁ ତ କିଛି ସେ ମାନେ ଜାଣିପାରିଲିନି, କିନ୍ତୁ ସେ କଜ୍ ଦେଇଥିଲେ କି ଚାଇଲ୍ଡ ସମଥିଙ୍ଗ ସେଇ ରିଲେଟେଡ଼୍, ଚିଲଡ୍ରେନ୍ ମାନଙ୍କ ରିଲେଟେଡ଼୍ କିଛି ଥିଲା, ଆବ୍ୟୁଜ୍ ଟୁ ଚିଲଡ୍ରେନ୍ ଏମିତି କିଛି ଥିଲା ରିଜନ୍, ମନେ ପଡ଼ୁନି। ମେସେଜଟା ଦେଖିଲେ ଆପଣଙ୍କୁ ପୁରା ଡେଡିକେଟେଡ଼୍ ଭିଡ଼ିଓ ଗୋଟେ କରିବି। ଯେଉଁମାନେ ନୂଆ କ୍ରିଏଟର୍, ଯେଉଁମାନେ ନ୍ୟୁଲି ୟୁଟ୍ୟୁବ୍ କରୁଛନ୍ତି, ସେମାନଙ୍କୁ କିଛିଟା ରୁଲ୍ସ ଆଉ କିଛି ରେଷ୍ଟ୍ରିକ୍ସନ୍ ଫଲୋ କରିବାକୁ ପଡ଼ିବ, ଯେଉଁଟାକି ବୁଝିବାଟା ବହୁତ କଷ୍ଟ ଯେ କ'ଣ ସିଏ ଆକ୍ସେପ୍ଟ କରୁଛି, କେଉଁଥିରେ କପି ଦେଇଦେଉଛି, କେଉଁଥିରେ ଦେଉନି, କେଉଁଥିରେ ଷ୍ଟ୍ରାଇକ୍ ଦେଇଦେଉଛି, ତ ଏଇଭଳିଆ ଜିନିଷ। ତ ମୁଁ ପୁଣି ମୋର ଗୋଟେ ଭାଇ, ମାମୁଁଙ୍କ ପୁଅଟା, ତାକୁ ଫୋନ୍ କଲି, ପଚାରିଲି କି ଆରେ କାହିଁ ରିମୁଭ୍ କରିଦେଲା, ୟୁଟ୍ୟୁବରୁ ମେସେଜ୍ ଏମିତି ଆସିଛି। ତ ସେ କହିଲା କାଇଁ ନାଇଁ, ଏବେ ଗୋଟେ ରୁଲ୍ ତାର ବାହାରିଛି କି ଚିଲଡ୍ରେନ୍ ମାନଙ୍କ ଉପରେ କିଛି ବି ଭିଡ଼ିଓ ଆପଣମାନେ ଅପଲୋଡ଼ କରିପାରିବେନି। ଗୋଟେ ନୂଆ ରୁଲ୍ ବାହାର କରିଛି ସେ ୟୁଟ୍ୟୁବ୍ କି ଚିଲଡ୍ରେନ୍ ମାନଙ୍କ ଉପରେ ଆପଣ କିଛି ବି। ମୁଁ ତ କିଛି ହାର୍ସ କଲା ଭଳିଆ ସେ ଭିଡ଼ିଓରେ ନଥିଲା। ଯଦି ଦେଖେଇ ହୁଅନ୍ତା, ଏବେ ବି ସେ ଭିଡ଼ିଓଟା ମୋ ପାଖରେ ଅଛି, ଆପଣମାନଙ୍କୁ ମାନେ ଦେଖେଇ ପାରନ୍ତି, କିନ୍ତୁ ଡର ଲାଗୁଛି କାଳେ ନୂଆ ଚ୍ୟାନେଲ୍ ଷ୍ଟ୍ରାଇକ୍ ଆସିଲେ ପୁଣି ହଇରାଣ ହେଇଯିବି, ତ ସେଥିପାଇଁ ଆଭଏଡ଼ କଲି। ବହୁତ ସାରା ଭିଡ଼ିଓ ତାର ବି ଏପର୍ଯ୍ୟନ୍ତ ବି ଫୋନ୍ରେ ରଖିଥିଲି, ଭାବିଥିଲି ଭିଡ଼ିଓରେ ପକେଇବି। ବହୁତ ବି ଇଣ୍ଟରେଷ୍ଟିଂ ହେଇଥିଲା ଭିଡ଼ିଓଟା, ଆଉ ଅପଲୋଡ଼ କରୁ କରୁ ତିନି ଚାରି ଭ୍ୟୁ ଯାଇଥିଲା, ତ ଭଲ ଭ୍ୟୁ ବି ଆସିଥାନ୍ତା, କିନ୍ତୁ ବହୁତ କାଲି ମନ ଦୁଃଖ ହେଲା ଇଭିନିଂରେ, କାହିଁକି ରିମୁଭ୍ କରିଦେଲେ, ଭଲ ଭିଡ଼ିଓଟା କିଛି ତ ନଥିଲା। ତା ସହିତ ଦୁର୍ଗା ପୂଜା ଭସାଣି ବି ଥିଲା, ମାମୁଁ ଘରେ ଯେଉଁ ଭସାଣି ହେଇଥିଲା ସେଇଟା ବି ଥିଲା। ମୁଁ ଏଡ଼ିଟ୍ କରିସାରିଲା ପରେ ଫୋନ୍ ଯେହେତୁ ମାନେ ବହୁତ ସାରା ଭିଡ଼ିଓ ରହିଯାଇଛି ଆଗରୁ, ମୁଁ ଅପଲୋଡ଼ କରିପାରିନି। ତ ସେମିତି ମୁଁ ଏଡ଼ିଟ୍ କଲା ପରେ କ'ଣ କରେ ନା, ଭିଡ଼ିଓ ସବୁ ଯେତିକି ଏଡ଼ିଟ୍ ରହିଲା, ଏଡ଼ିଟ୍ ହେଇସାରିଲା ପରେ ତାକୁ ସବୁ ଡିଲିଟ୍ ମାରିଦିଏ। ତ ସେ ଭିଡ଼ିଓ ଗୁଡ଼ା ଗଲା, ଭସାଣି ଭିଡ଼ିଓ ମୋ ପାଖରେ ନାହିଁ। ତଥାପି ମୁଁ ମାଉସୀକି କଲ୍ କରି କହିବି, ତା ପାଖରେ ଯଦି ଥିବ ମୁଁ ଆଣିକି ତାଠୁ ଅପଲୋଡ଼ କରିବି। ବାକି ସେ କେମିତି ଭିଡ଼ିଓଟା ବନେଇଛି, ଷ୍ଟ୍ରେଟ୍ରେ କି ହୋରାଇଜଣ୍ଟାଲ୍, ସେଇଟା ମୋର କନଫର୍ମ ନୁହଁ। ତ ଛାଡ଼ନ୍ତୁ ସେସବୁ ଜିନିଷ, ଏଇଟା ପଛରେ କେତେବେଳେ ଡେଡିକେଟେଡ଼ ଭିଡ଼ିଓ କରିବି ତା ପ୍ରତି, ତା ପାଇଁ ଯେଉଁମାନେ ନୂଆ କ୍ରିଏଟ୍ କରୁଛନ୍ତି ସେମାନଙ୍କୁ କିଛି ହେଲ୍ପ ମିଳିପାରିବ, ଏଇଭଳିଆ ଜିନିଷ। ଆଉ କାଲି କିଛି ଛାଡ଼ିଥିଲି, କିନ୍ତୁ ଦୁର୍ଭାଗ୍ୟବଶତଃ ତାକୁ ୟୁଟ୍ୟୁବ୍ ଡିଲିଟ୍ କରିଦେଲା। ଛାଡ଼ନ୍ତୁ, ଆଉ କ'ଣ କରିବା, ଆମେ ତ ତାକୁ ରୁଲ୍ଟାକୁ ଫଲୋ କରିବାକୁ ପଡ଼ିବ। ଆଉ କମ୍ୟୁନିଟିଟା ମୋର ଅନ୍ ହେଇଯାଇଛି, ବହୁତ ଜଲ୍ଦି ଅନ୍ ହେଇଗଲା, ମୁଁ ବିଲିଭ୍ କରିପାରୁନଥିଲି। ମୁଁ ତ ଭାବିଥିଲି କି 1000 ସବସ୍କ୍ରାଇବର୍ ହେଲା ପରେ ଅନ୍ ହେବ, କିନ୍ତୁ ଲକ୍ ଫେଭର୍ କରିଛି ଆଉ ତା ପୂର୍ବରୁ ଅନ୍ ହେଇଯାଇଛି। ତ ଏବେ ଯାହା ବି କିଛି ବି ପ୍ରୋବ୍ଲେମ୍ ହେବ, ସେଇଟା ମୁଁ ଆପଣମାନଙ୍କ ସହିତ ଆରାମସେ ସେୟାର କରିପାରିବି as a post, as a message। ତ ଆପଣମାନେ ସବୁ ଇନଫର୍ମେସନ୍ ପାଇପାରିବେ। ଯାହା ବି କିଛି ଏମିତି ଭିଡ଼ିଓ ନ ଛାଡ଼ିଲେ ଆଉ ଛାଡ଼ି ହେଉନଥିଲା, ଏମିତି ପିକ୍ସ ହଉ, ମେସେଜ୍ ହଉ, ଆପଣମାନଙ୍କ ଘରେ ପହଞ୍ଚାଇ ପାରିବ। କାଲି ବି ଭାବୁଥିଲି ପୋଷ୍ଟଟା ପକେଇବି ବୋଲି, କିନ୍ତୁ ପୁଣି ଡର ଲାଗିଲା, ପୁଣି କାଳେ ଷ୍ଟ୍ରାଇକ୍ ଆସିବାରିକି ଏ ମେସେଜଟା ଦେଲେ, ତ ସେଥିପାଇଁ ଆଉ ପକେଇଲିନି। ସେ ଯାହା ବି ହଉ, ଆଜିର ଭିଡ଼ିଓଟି ଯାହା ଯେମିତି ଯିବ, ଆଜି ଭିଡ଼ିଓ ନିଶ୍ଚିନ୍ତ ଭାବରେ ଯିବ। ଆଜି ହେଉଛି, ଆଜି କି ବାର? ଆଜି ହେଉଛି ଗୁରୁବାର। ତ ମୋର ଲକ୍ଷ୍ମୀ ପୂଜାର ଭିଡ଼ିଓ ଥିଲା, ମୁଁ ଗୋଟେ ସାଙ୍ଗ ଘରକୁ ଯାଇଥିଲି, ତ ତା ଉପରେ ଆଜି ଭିଡ଼ିଓଟା ପକେଇବି। ଦେନ୍ କାଲି ସବୁ ଯିବ। ମୋର ଆଲର୍ଜିଟା ଆକ୍ଚୁଆଲି ମୁଁ ମେଡ଼ିସିନ କଣ୍ଟିନ୍ୟୁ କରୁଛି, ବଟ୍ ଆଲର୍ଜି ମୋର କମିନି। ତଥାପି ଆଜି ବି ସକାଳୁ ରେଡ଼୍ ରେଡ଼୍ ହେଇଯାଇଛି, ଯେଉଁଠି ମାନେ ଏମିତି ଟଚ୍ କରିକି ଟିକେ କୁଣ୍ଡେଇ ହେଲା ମାନେ ସେ ପୁରା ରେଡ଼୍ ପୁରା ଏମିତି ହେଇଯାଉଛି। ତ ସୋମବାର ଦିନ ସ୍କିନ୍ ଡକ୍ଟର ଆସିବେ, ସେଠିକି ମୁଁ ଆଉ ଥରେ ଯିବି, ଇଞ୍ଜେକ୍ସନ୍ ଚାରିଟା ନେବାର ଅଛି ସେ କହିଥିଲେ। ତ ସେଟା ନେବି କି ବ୍ଲଡ଼ ଟେଷ୍ଟ କରିବି, ସେଇଟା ପର କଥା, ଭିଡ଼ିଓ ଲେନ୍ଦି ହେଇଯିବ। ତ ଆଜିର ଭିଡ଼ିଓଟି ଆପଣମାନେ ଏନ୍ଜୟ କରିବେ। ଆଉ ଏଇଟା ଯିବ ମୋର କେଉଁ ପାର୍ଟରେ? ଆମ ଘର ଝଡ଼ା ପାର୍ଟରେ। ତ ଏଇଭଳିଆ ଜିନିଷ। ଆଉ କ'ଣ କହିବି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ସାରା ଭିଡ଼ିଓ ରହିଗଲାଣି, ତାକୁ ଧୀରେ ଧୀରେ କରିକି ଅପଲୋଡ଼ କରିବାକୁ ପଡ଼ିବ। ଭଲ ବି ଗୋଟେ ବେନିଫିଟ୍ ପ୍ଲସ୍ ପଏଣ୍ଟ ମିଳିଗଲା। ଆଉ କେଉଁମାନେ ସବୁ ମିସ୍ କରିଥିଲେ, ପ୍ଲିଜ୍ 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 ମୋ ଚ୍ୟାନେଲକୁ, ମୋ ଭିଡ଼ିଓକୁ ଜଲ୍ଦି ଜଲ୍ଦି କମେଣ୍ଟ କରିଦେବେ ଭିଡ଼ିଓ ଦେଖିକି। ବାକି ଏଇଟା ତ ଆଜି ଯିବନି, କହି କିଛି ଲାଭ ନାହିଁ। ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଫ୍ରେ ରୁହନ୍ତୁ।